ନମସ୍କାର, ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ମନ୍ଦିର କାମ ଚାଲିଥିବା ବେଳେ ମିଳିଲା ପୁରାତନ ଜୈନ ମୂର୍ତ୍ତି, ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ମନ୍ଦିର ନିର୍ମାଣ ନିମନ୍ତେ ପାହାଡ଼ ଖୋଳାଯାଉଥିବା ବେଳେ ପୁରାତନ ଜୈନ ମୂର୍ତ୍ତି ଉଦ୍ଧାର କରାଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୁବାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାନାଗିରି ପାହାଡ଼ରୁ ଏହା ମିଳିଛି। ସୂଚନାଯୋଗ୍ୟ ଯେ ସେମିଳିଗୁଡ଼ା ବ୍ଲକ ସୁବାଇ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ବହୁ ପୁରୁଣା ଜୈନ କୀର୍ତ୍ତିରାଜି ରହିଛି। ସୁବାଇ ସ୍ଥିତ ଏହି ଜୈନ ମନ୍ଦିର ଓଡ଼ିଶାରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ଐତିହାସିକମାନେ ମଧ୍ୟ ସୁବାଇ ସ୍ଥିତ ଏହି ଜୈନ ମନ୍ଦିରକୁ ପୁରାତନ କୀର୍ତ୍ତିରାଜ ମାନ୍ୟତା ଦେଇଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ଜୈନ ମନ୍ଦିରର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ସୁରକ୍ଷା ପ୍ରାଚୀର ନିର୍ମାଣ ସହ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ଶୁକ୍ରବାର ସୁବାଇ ଜୈନ ମନ୍ଦିର ନିକଟ ବାନାଗିରି ପାହାଡ଼ ପାଦଦେଶରେ ଏକ ନୂତନ ମନ୍ଦିର ନିର୍ମାଣ ନିମନ୍ତେ ଖୋଲାଯାଉଥିବା ବେଳେ ଏକ ପୁରାତନ ଜୈନ ମୂର୍ତ୍ତି ଉଦ୍ଧାର କରାଯାଇଥିବା ଜଣାଯାଇଛି। ପୁରାତନ ଜୈନ ମୂର୍ତ୍ତି ଉଦ୍ଧାର କରାଯାଇଥିବା ଖବର ପାଇ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ସୁବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ବହୁ ପୁରୁଣା ଜୈନ କୀର୍ତ୍ତିରାଜି ଥିବାବେଳେ ଖୋଳିଲେ ବହୁ ପୁରୁଣା ତଥ୍ୟ ମିଳିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।